ଆସନ୍ତାକାଲିଠାରୁ ଚାଷୀ କରିବେ ଚକାଜାମ। ସାରା ଦେଶରେ ଦିନ 12ଟାରୁ 3ଟା ଯାଏଁ ଗାଡ଼ି ଚଳାଚଳ ଉପରେ ଲାଗିବ ରୋକ। ଚକାଜାମକୁ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନର ସମର୍ଥନ। କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ କୃଷକ ସଂଗଠନ। ଆସନ୍ତାକାଲି ଦିନ 12ଟା ଠାରୁ 3ଟା ଯାଏଁ ସାରା ଦେଶରେ ରହିବ ଚକାଜାମ। ତେବେ ଏଥିପାଇଁ ଘୋଷଣା କରିଛନ୍ତି ଚାଷୀ ସଂଗଠନ। ଏହାକୁ ସମର୍ଥନ କରି ନବନିର୍ମାଣ ସଂଗଠନ ମଧ୍ୟ ରାଜ୍ୟରେ ଚକ ଅଖ ଚକାଜାମର ଡାକରା ଦେଇଛି। ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାର କହିଛନ୍ତି, ଦିନ 12ଟାରୁ 3ଟା ମଧ୍ୟରେ ରାଜ୍ୟରେ 22ରୁ 23ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ ନବନିର୍ମାଣ କୃଷକ ସଂଗଠନ। କୃଷି ଆଇନକୁ ବିରୋଧ କରି ଚାଷୀମାନେ 2 ମାସରୁ ଅଧିକ ଦିନ ହେଲାଣି ଚାଷୀ ଆନ୍ଦୋଳନ କରୁଛନ୍ତି। ଏହା ମଧ୍ୟରେ 11 ଥର ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବୈଠକ ବସିଥିଲେ ବି ଆନ୍ଦୋଳନର ପନ୍ଥା ବାହାରି ପାରୁନାହିଁ। ସେପଟେ ଆନ୍ଦୋଳନକୁ ଅଟକାଇବା ପାଇଁ ଅନ୍ନଦାତାକୁ ଟାର୍ଗେଟ କରିଛି ସରକାର। ଦିଲ୍ଲୀ ସୀମା ରାସ୍ତାରେ ଦିଲ୍ଲୀ ପୋଲିସ ପକ୍ଷରୁ ପୋତା ଯାଇଛି କଣ୍ଟା ବାଡ଼ ଓ ଲୁହା ତାର। ସେପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ବିଦେଶୀ ସେଲିବ୍ରିଟିମାନଙ୍କ ଟ୍ୱିଟ୍ ଏବେ ବିଦେଶରେ ଭାରତ ଛବିକୁ ମଳିନ କରିଛି। ବିଦେଶୀ ସେଲିବ୍ରିଟିମାନଙ୍କ ଟ୍ୱିଟ୍ ପରେ ଦିଲ୍ଲୀ ପୋଲିସ ପକ୍ଷରୁ ପୋତା ଯାଇଥିବା କଣ୍ଟାବାଡ଼ ଓ ଲୁହା ବାରକୁ କିଛି ସ୍ଥାନରୁ ହଟାଇ ନିଆଯାଇଛି। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସଂଗଠନ ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ରାଜପଥ ଦେଇ ଯାଉଥିବା ସାଧାରଣ ଲୋକଙ୍କୁ ସଂଗଠନ 12ଟାରୁ 3ଟା ମଧ୍ୟରେ ନ ଯିବା ପାଇଁ ପରାମର୍ଶ ଦେଇଛି। ଯେଉଁମାନେ ପ୍ରତିଦିନ ଏହି ମାର୍ଗ ଦେଇ ଯାଆନ୍ତି, ସେମାନେ ସତର୍କ ରହିବାକୁ ନିବେଦନ କରାଯାଇଛି। ତେବେ ଯାହାକି ସମ୍ପୂର୍ଣ୍ଣ ନ୍ୟୁଜ୍ ପାଇପାରିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ।